ହେ ଜନେକ।
କୁମାରମଣି।
ହେ ଜନେକ।
ବାବୁ।
ହେ ତାତ।
ନାଇଁ ନା।
ହେ ଜନେକ।
ପିତା ବ୍ରହ୍ମା, ପିତା ବିଷ୍ଣୁ, ପିତା ଦେବ ମହେଶ୍ୱର, ପିତା ଗୁରୁ ସର୍ବଶ୍ରେଷ୍ଠ ଈଶ୍ୱର। ଏମନ୍ତ ଶାସ୍ତ୍ର ଲେଖା ଥିବା ଠାରେ ମୁଁ ତୋର ପିତା ଅଟଇ।
ହେ ଜନେକ।
ହଁ।
ସତ୍ୟ ମାତା, ପିତା ଜ୍ଞାନ, ଧର୍ମ ଭ୍ରାତୃ, ଦୟା ସଖା, ଶାନ୍ତି ପତ୍ନୀ, କ୍ଷମା ପୁତ୍ର, ଷଡ଼ାୟତେ ମମ ବନ୍ଧୁ ବାନ୍ଧବ। ଏମନ୍ତ ବିନା କିଛି ନ ଜାଣିପାରେ ତାତ।
ଏମନ୍ତ ବିନା ତୁ କିଛି ନ ଜାଣିପାରୁ।
ନ ଜାଣିପାରେ।
ଆରେ, ସତ୍ୟ ହଉଛି ତୋହର ମାତା। ମା ସବୁବେଳେ ସତ୍ୟ ଅଟଇ।
ପିତା ଜ୍ଞାନ।
ପିତା ହେଉଛି ତାହାର ଜ୍ଞାନ।
ଧର୍ମ ଭ୍ରାତୃ, ଦୟା ସଖା।
ଭାଇ ସବୁବେଳେ ସଖା ଅଟଇ।
ଶାନ୍ତି ପତ୍ନୀ, କ୍ଷମା ପୁତ୍ର, ଷଡ଼ାୟତେ।
ଶାନ୍ତି ପତ୍ନୀ, କ୍ଷମା ପୁତ୍ର।
ନିଶ୍ଚୟ।
ଆରେ ଶିଶୁପାଳ ଅବକାରୀରେ କଂସର ବୈରୀ, ମୋର ନାମ ଶୁଣିକରି ଲୁଚୁଛନ୍ତି ସେ ଡରି।
ନାରାୟଣ।
ହଁ।
ହେ ଜନକ, ତୁମ୍ଭେ ଗର୍ଜନ ବର୍ଜନ ନ କରି ସେ ଶ୍ରୀହରିଙ୍କ ପଙ୍କଜ ପୟରେ ଉପାର୍ଜନ କର, ନହେଲେ
ମୁଁ ଗର୍ଜନ ବର୍ଜନ ନ କରି ସେ ଶ୍ରୀହରିଙ୍କ ପଙ୍କଜ ପରେ ଭର୍ଜନ ହେବି, ନହେଲେ
ନହେଲେ
ବାବୁ।
ହେ ଜନକ।
ଅଦିତିଙ୍କ ଗର୍ଭରୁ ଜାତ ଯେ ମୋହର ନାମ, ଯୁଦ୍ଧରେ ଇନ୍ଦ୍ର ସଙ୍ଗରେ ମୁଁ କଲି ମୃତ୍ୟୁ। ବୁଝିପାରି? ଆଚ୍ଛା, ପଶୁ ଜାତି ଠାରୁ ବି ଏବେ ହୀନମାନ।
ଆହେ ଦତ୍ତବୀର କର୍ମକୁ ଛାଡ଼ିନ ମୁଁ କହିଅଛି ଶ୍ରୀହରିଙ୍କ ପ୍ରୟରେ ଶରଣ ପଶ ହେ ତାତ।
ଶ୍ରୀହରିଙ୍କ ବିଷୟରେ ଶରଣ ପଶିବି। କିରେ ବାବୁ କୁମାରମଣି।
ହେ ତାତ।
ଏ ଖଡଗ ଦେଖିପାରୁଛୁ?
ନିଶ୍ଚୟ।
ଖଣ୍ଡ ବିଖଣ୍ଡିତ କରିବି।
ହେ ଜନକ।
ବାବୁ।
ହେ ଜନକ।
ଆରେ ଟିକି ଟିକି କରି କାଟିବି ରେ ତୋର ମୁଣ୍ଡ, ଗଡ଼ି ଗଡ଼ି କରି କାଟିବି ରେ ତୋର ପିଣ୍ଡ। ବୁଝିପାରୁଛୁ?
ନିଶ୍ଚୟ।
ଆରେ ଦଣ୍ଡରେ ଗଡ଼ାଇବି ଏ ଭୂମିରେ ମାଂସକୁ ମୁଁ ଖଣ୍ଡ ବିଖଣ୍ଡିତ କରିବି।
ହେ ହେ ଜନକ, ମୋହର ପିଣ୍ଡକୁ ଖଣ୍ଡ ଖଣ୍ଡ କରି ଏ ଧରିତ୍ରୀରେ ଗଳାଇ ଦେଲେ ସୁଦ୍ଧା ଏ ଲକ୍ଷ୍ମୀ ରମଣ ଆନନ୍ଦମୟ ନାମକୁ ପରିତ୍ୟାଗ ନ କରିପାରେ।
ତାହେଲେ ସେ ଲକ୍ଷ୍ମୀ ରମଣ ଆନନ୍ଦମୟକୁ ପରିତ୍ୟାଗ କରିପାରିବୁ ନାହିଁ?
ପରିତ୍ୟାଗ ନ କରିପାରେ।
ହେଲେ ସେ ହରିଙ୍କର ମହିମା କିଛି କହିପାରିବୁ?
ନିଶ୍ଚୟ।
କୁହ ତାହେଲେ।
ଜଟାକଳାପସ୍ଥିତି କୁଣ୍ଡଳଶ୍ଚ କର୍ପୂରକಂ ଚାରୁଲେପନାୟତଂ ଯେତ କଙ୍କଣରାଭରଣ ହସ୍ତଧାରୀ ସରପ୍ରିୟ ରାଗ ଶଙ୍କରାଭରଣ।
ରମଣି
ଏ ଧନେକା,
ପୁତ୍ର,
ଏ ତାତ,
ଆରେ ସେଇ ଇନ୍ଦୁବର ଶ୍ୟାମ ନାମକୁ ପରିତ୍ୟାଗ କର ଧନ।
କେଶିୟ କେଶିୟ
ପରିତ୍ୟାଗ ନ କରିପାରେ।
କେଶିୟ।
ମହାମନ୍ତ୍ରୀ, ଶୁଣିପାରିଲ?
ମହାରାଜ, ଅବଶ୍ୟ ଶୁଣିପାରୁଛୁ।
ଆରେ ଏ ପ୍ରହ୍ଲାଦ ଅତି ବାଳକ ଅଟଇ, ତେଣୁକରି ଏ ପ୍ରକାର ସେ କହୁଛନ୍ତି।
ହଁ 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 ହଁ, ବାଳକ ମାନଙ୍କ ଭଳି ଭୟ ଦେଖେଇଲା ଭଳିଆ କହୁଛନ୍ତି ହେ ମହାରାଜ। ହଁ, ଆଚ୍ଛା,
ତେଣୁକରି ଏହାର ଜ୍ଞାନ ଜାତ ହେବ କିପରି?
ଏହାର ଜ୍ଞାନ ଜାତ ହେବ କେବଳ ବିଦ୍ୟା ଶିକ୍ଷା କରିବା ଦ୍ୱାରା ହବ। ତେଣୁ ଆମର କୁଳଗୁରୁ ଚଣ୍ଡମାରକ ଉତ୍ତମ ଜ୍ଞାନରେ ଭୂଷିତ ଅଛନ୍ତି। ତୁରନ୍ତ ଏହାକୁ ବିଦ୍ୟା ଅଭ୍ୟାସ କରାଇବା ଜରୁରୀ ହେ ମହାରାଜ।
ଅବଶ୍ୟ ଅବଶ୍ୟ, କାରଣ ପ୍ରହ୍ଲାଦ।